ଉଦ୍ଘାଟନର 5 ମାସ ପରେ ବି ସରୁନି କାମ, ଖୋଲୁନି ଆରୋଗ୍ୟ ସ୍ୱାସ୍ଥ୍ୟ ଉପକେନ୍ଦ୍ର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ପଞ୍ଚାୟତର ନାନପୁର ପାଟଣାଠାରେ ଜନସାଧାରଣଙ୍କ ସେବା ନିମିତ୍ତ ଏକ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ ଉପକେନ୍ଦ୍ର ନିର୍ମାଣ କରାଯାଇଛି। ଗତ 6/3/2024 ତାରିଖ ବଡ଼ଚଣାର ତତ୍କାଳୀନ ବିଧାୟକ ଅମର ପ୍ରସାଦ ଶତପଥୀ ଉକ୍ତ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଉଦ୍ଘାଟନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ କାମ ଅଧପନ୍ତରିଆ ଥାଇ ସୁଦ୍ଧା ନିର୍ବାଚନକୁ ଆଖି ଆଗରେ ରଖି ତରବରିଆ ଭାବେ ଉକ୍ତ ଉଦ୍ଘାଟନ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏ ଭିତରେ 5 ମାସ ବିତି ଯାଇଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଏ କାମ ପ୍ରତି ଉଦାସୀନ ରହି କାମରେ ନିୟୋଜିତ ଠିକାଦାର କାମ ଛାଡ଼ି ଫେରାର ହୋଇଯାଇଥିବାର ଦେଖିବାକୁ ମିଳିଛି। ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ ପଚାରିବାରୁ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ଉଲ୍ଲେଖନୀୟ, ଏହି ପ୍ରକଳ୍ପରେ କୌଣସି ସୂଚନା ଫଳକ ନଥିବା, ପ୍ରକଳ୍ପର ବ୍ୟୟ ଅଟକଳ ଏବଂ କାର୍ଯ୍ୟର ଅବଧି ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ଏହି ଉପକେନ୍ଦ୍ରଟି ବାଲିଚନ୍ଦ୍ରପୁର କୁଆଁପାଳ ବ୍ୟସ୍ତବହୁଳ ରାସ୍ତାର ପାର୍ଶ୍ୱରେ ଥାଇ ସୁଦ୍ଧା ଜନସାଧାରଣଙ୍କ ଆବଶ୍ୟକତା ମେଣ୍ଟାଇବାରେ ଅସମର୍ଥ ହେଉଛି, ଯାହାଫଳରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏ ବିଷୟରେ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦୃଢ଼ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।